ନିଆଳିରେ ମେଣ୍ଢା ମଡ଼କ ଘଟଣାରେ ଆଜି ପୁଣି ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଦାମୋଦର ରାଉତ। ସେ କହିଛନ୍ତି, କିଛି ଜଙ୍ଗଲୀ ଜନ୍ତୁ ବିଶେଷ କରି ହେଟାବାଘ ଏଭଳି କରୁଛନ୍ତି। ଅନ୍ୟ କାହାକୁ ଆକ୍ରମଣ କଲେ ଆକ୍ରମଣର ଭୟ ରହୁଥିବାରୁ ମେଣ୍ଢା ଭଳି ନିରୀହ ପ୍ରାଣୀକୁ ଜଙ୍ଗଲ ଜନ୍ତୁ ଆକ୍ରମଣ କରୁଛନ୍ତି। ପଶୁପାଳନ ଓ ଜଙ୍ଗଲ ବିଭାଗ ମିଳିତ ଭାବେ ଏ ଦିଗରେ କାମ କରୁଛନ୍ତି। ଏଯାଏଁ ଯାହାର ମେଣ୍ଢା ମରିଛି, ସେହି ଚାଷୀମାନେ କେହି କ୍ଷତିପୂରଣ ଦାବି କରିନାହାନ୍ତି।
ସେ ତାର ତଣ୍ଟି ପାଖରୁ କଣା କରିଦେଉଛନ୍ତି ବୋଧେ। ତାଙ୍କର ରାମଶିଆଳି ଗୁଡ଼ାକ ହେଟା ବାଘ ତ ଆଉ କ'ଣ? ସେ ତାଙ୍କର ମାରିବା ତରିକା କ'ଣ ମୁଁ ଜାଣିଛି, ଏବଂ ତାକୁ ମାରି ଦେଉଛନ୍ତି। କଥା ହେଲା ମାରି ଦେଉଛନ୍ତି, ସେଇଟା ହେଉଛି କନସର୍ନ। ହଁ, ଗୋଟେ ଦୁଇଟା କେଉଁଠି ହନ୍ତା, କିନ୍ତୁ ଏପିଡେମିକ୍ ଲାଗିଲା ଭଳିଆ ଶହ ଶହ ସଂଖ୍ୟାରେ ମେଣ୍ଢା ଗୁଡ଼ାକ ମାରୁଛନ୍ତି। ସେ ଚାଷୀମାନେ ଆତଙ୍କିତ ହେଉଛନ୍ତି। ସେ ନିଶ୍ଚିତ ଭାବରେ ଗୋଟେ ଜଙ୍ଗଲୀ ଜନ୍ତୁ, ରାମଶିଆଳି ହୁଅନ୍ତୁ କି ହେଟା ବାଘ ହୁଅନ୍ତୁ, ଯାହା ତାଙ୍କୁ କୁହନ୍ତୁ। ତେଣୁ ଜଙ୍ଗଲ ବିଭାଗକୁ କହି ସେମାନେ ମଧ୍ୟ ଯାଇଛନ୍ତି। ଏଠି ଗୁଡ଼ାଏ ପାନ ବରଜ, ତା ଭିତରେ ସେ ଜଙ୍ଗଲ ଭିତରେ କେଉଁଠି ଲୁଚିକି ଦିନରେ ରହିଛି, ରାତିରେ ଏ କଥାଟା କରୁଛନ୍ତି। ତାକୁ ଯଥାସମ୍ଭବ ଜଗିଛନ୍ତି, ଦେଖୁଛନ୍ତି, ଆଉ ଆତଙ୍କିତ ହେବାର କିଛି ନାହିଁ।